Order, order, order. ଆଜିର ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
Excuse me, ଆପଣଙ୍କ କୋଟ୍ଟା ନେଇପାରେ? Thank you. Your Honor, ଆଜି ମୁଁ ଯେଉଁ କେସ୍ ଉପରେ ଆଲୋକପାତ କରିବାକୁ ଯାଉଛି ତାହା ଏକ ଜଘନ୍ୟ ଅପରାଧ। ଗୋଟାଏ ଝିଅକୁ ତା ଘର ଭିତରେ ପଶି ବଳାତ୍କାର କରାଯାଇଛି। ଆଉ ଏଇ ଅପରାଧ କରିଛନ୍ତି ଆମ ରାଜ୍ୟର ଜଣେ ବରିଷ୍ଠ ନାଗରିକ ମନ୍ତ୍ରୀ ଶିଖଣ୍ଡି ପଟ୍ଟନାୟକଙ୍କ ପୁଅ Gurudev Patnaik. Your Honour, Gurudev ପଟ୍ଟନାୟକକୁ witness ବକ୍ସକୁ ଡକାଇବା ପାଇଁ ମୁଁ ଅଦାଲତର ଅନୁମତି ମାଗୁଛି।
You are allowed.
Gurudev Patnaik ହାଜିର ହୋ, ଗୁରୁଦେବ ପଟ୍ଟନାୟକ ହାଜିର ହୋ।
ତୁ ଚାଲ ଯା।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଗୁରୁବାବୁ, ଝିଅମାନଙ୍କୁ ବଳାତ୍କାର କରିବା ଆପଣଙ୍କର ଗୋଟାଏ ନିଶା। କଲେଜରେ ଆପଣ ଗୋଟାଏ ଝିଅକୁ ବଳାତ୍କାର କଲେ ଆଉ ସେ ଆତ୍ମହତ୍ୟା କରିଦେଲା। ତାପରେ ଆପଣ ରାକ୍ଷୀକୁ ରେପ୍ କରିଦେଲେ।
ମୁଁ କାହିଁ କାହାକୁ ରେପ୍ କରିବି? Your honour, ଖାଲି କଲେଜ ନୁହଁ, ସାରା ସହରର ଝିଅ ମାନଙ୍କୁ ମୋ ନିଜ ଭଉଣୀ ପରି ଦେଖେ।
ଗୁରୁବାବୁ, ଘଟଣା ଦିନ ଆପଣ ଥାନାରୁ ଫେରାର ହେଇ ରାକ୍ଷୀ ଘରେ ପହଞ୍ଚି ତାର ବଳାତ୍କାର କରିଦେଲେ, correct?
Objection, your honour.
Objection overruled.
Thank you, your honour. Your honour, Guru ଗୋଟାଏ ପେସାଦାର ଅପରାଧୀ। ମନ୍ତ୍ରୀ ପୁଅ ବୋଲି ଗୋଟାଏ ପରେ ଗୋଟାଏ ଝିଅର ଇଜ୍ଜତ ସାଙ୍ଗେ ସେ ଖେଳ ଖେଳି ଚାଲିଛି। କଲେଜରେ ସେ ଗୋଟାଏ ଝିଅର ବଳାତ୍କାର କରିଦେଲା। ଇନ୍ସପେକ୍ଟର ଅଜୟ ତାକୁ ପ୍ରିନ୍ସିପାଲ ରୁମ୍ରୁ ଆରେଷ୍ଟ କଲେ। ଗୁରୁ ସୁଯୋଗ ପାଇ ସବ୍ ଇନ୍ସପେକ୍ଟର ମହାନ୍ତିକୁ ଥାନା ଭିତରେ ଆକ୍ରମଣ କରି ସେଠୁ ଫେରାର ହେଇଗଲା। ଆଉ ସେଇଦିନ ରାତିରେ ସେ ରାକ୍ଷୀର ବଳାତ୍କାର କରିଦେଲା। Your honour, ଏମିତି ଅପରାଧୀକୁ ଯଦି ନିର୍ଦ୍ଦୋଷରେ ଛାଡ଼ି ଦିଆଯାଏ ତାହେଲେ ଆଇନ କାନୁନ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ତୁଟିଯିବ। ଗୁରୁକୁ କଠିନରୁ କଠିନ ସଜା ଦେବା ପାଇଁ ମୁଁ ଅଦାଲତକୁ ଅନୁରୋଧ କରୁଛି। That's all, Your Honor.
Your honour, ମୋର ମହକିଲ ଗୁରୁ ପଟ୍ଟନାୟକ ଉପରେ ମିଥ୍ୟା ଦୋଷାରୋପ କରାଯାଉଛି। ୟାଙ୍କର ନିରୀହ ମୁହଁକୁ ଦେଖିଲେ କେହି କହିପାରିବେ ଏ ଜଣେ ରେପିଷ୍ଟ ବୋଲି?
I object, Your Honor. କୌଣସି ଅପରାଧୀର ମୁହଁରେ ଲେଖା ହେଇନଥାଏ ସେ ଅପରାଧୀ ବୋଲି। ସାକ୍ଷୀ ଆଉ ପ୍ରମାଣକୁ ଭିତ୍ତି କରି ଅଦାଲତ ଦୋଷୀକୁ ଦଣ୍ଡ ଦେଇଥାଏ।
Your honour, ମୋର ମହକିଲ ଗୁରୁ ପଟ୍ଟନାୟକ ହେଉଛନ୍ତି ନିର୍ଦ୍ଦୋଷ। ତାର ସମସ୍ତ ପ୍ରମାଣ ମୋ ନିକଟରେ ଅଛି। ପ୍ରଥମ କଥା ହେଲା ଥାନାରୁ ଫେରାର ହବା। ଫେରାର ହବା କଥାଟା ମିଛ your honour. ଗୁରୁ ପଟ୍ଟନାୟକ ଯୋଉଦିନ ଆରେଷ୍ଟ ହେଲେ ସେଇଦିନ ସେ ବେଲରେ ଯାଇଥିଲେ। ଇନ୍ସପେକ୍ଟର ଅଜୟଙ୍କୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ମୁଁ ଅଦାଲତଙ୍କର ଅନୁମତି କାମନା କରୁଛି your honour.
Yes.
Inspector Ajay ହାଜିର ହୋ, ଇନ୍ସପେକ୍ଟର ଅଜୟ ହାଜିର ହୋ। ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମୁଁ ଗୀତା ଉପରେ ହାତ ରଖି କହୁଛି, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ଇନ୍ସପେକ୍ଟର ସାହେବ, ଗୁରୁବାବୁକୁ ଆପଣ ଆରେଷ୍ଟ କରିଥିଲେ?
ହଁ।
ଆଚ୍ଛା, ତାଙ୍କ ବେଲ୍ ପେପର ଆପଣଙ୍କ ପାଖରେ ପହଞ୍ଚିଥିଲା?
ହଁ।
ତାପରେ ତାକୁ ଆପଣ ବେଲ୍ରେ ଛାଡ଼ିଦେଲେ?
ନାଇଁ।
କୋର୍ଟର ବେଲ୍ ପେପର ପାଇଲା ପରେ ବି ଆପଣ ତାକୁ ଛାଡ଼ିନଥିଲେ?
ନା।
କୋର୍ଟର ବେଲ୍ ପେପର ପାଇଲା ପରେ ବି ଆପଣ ତାକୁ ଛାଡ଼ିଲେ ନାହିଁ କାହିଁକି?
କାହିଁକି ନା ଗୁରୁ ଏମିତି ଗୋଟେ ଅପରାଧୀ ଯାହାକୁ ଛାଡ଼ିଦେଲେ ସେ ଆହୁରି ଅପରାଧ କରିଥାନ୍ତା।
ଦେଖନ୍ତୁ ଇନ୍ସପେକ୍ଟର ବାବୁ, ଯେ ପର୍ଯ୍ୟନ୍ତ ଅଦାଲତ ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ ନ କରିଛି ତାଙ୍କୁ ଅପରାଧୀ କହିବା ଆପଣଙ୍କର କୌଣସି ଅଧିକାର ନାହିଁ। ଏନିୱେ, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ସେ ବେଲ୍ ପେପର କୋଉଠି ଅଛି?
ମୁଁ ତାକୁ ଚିରି ଦେଇଛି।
ଆପଣ କୋର୍ଟର ବେଲ୍ ପେପର ଚିରିଦେଲେ? You may go now.
Thank you.
My lord, ପ୍ରକୃତରେ ଅଜୟ ବାବୁ ମିଛ କହୁଛନ୍ତି। ସେଦିନ ଯେଉଁ ଝିଅ ରେପ୍ ହେଲା ବୋଲି କୁହାଯାଉଛି ସେ ଅଜୟ ବାବୁଙ୍କର ଭଉଣୀ। ତେଣୁ ସତ କଥାଟା ଲୁଚେଇବା ପାଇଁ ଅଜୟ ବାବୁ ମିଛର ଆଶ୍ରୟ ନେଇଛନ୍ତି। ଗୁରୁବାବୁ ଆରେଷ୍ଟ ହେଇଥିଲେ ସତ, ଆଉ ସେଇଦିନ ସେ ବେଲ୍ରେ ଯାଇଥିଲେ, ଆଉ ତାଙ୍କୁ ବେଲ୍ରେ ଛାଡ଼ିଥିଲେ ନିଜେ ଅଜୟ ବାବୁ। ମି ଲର୍ଡ, ମୋର ଦ୍ୱିତୀୟ ସାକ୍ଷୀ ସବ୍ ଇନ୍ସପେକ୍ଟର ବୀରଭଦ୍ରଙ୍କୁ ମୁଁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅଦାଲତଙ୍କ ଅନୁମତି ଚାହୁଁଛି।
He may come.
ବାଗେଇକି କହି।
ଗୀତା ଉପରେ ହାତ ରଖି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ମୁଁ ଗୀତା ଉପରେ ହାତ ରଖି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବିନି।
ସବ୍ ଇନ୍ସପେକ୍ଟର ବାବୁ, ଅଜୟ ବାବୁ ଯେଉଁ ଥାନାର ଇନ୍ସପେକ୍ଟର ଅଛନ୍ତି, ଆପଣ ସେ ଥାନାର ସବ୍ ଇନ୍ସପେକ୍ଟର?
ହଁ।
ଗୁରୁବାବୁଙ୍କୁ ଯେଉଁଦିନ ଆରେଷ୍ଟ କରାଗଲା, ଆପଣ ତାଙ୍କ ସାଙ୍ଗରେ ଥିଲେ ନା?
ହଁ।
ଆଚ୍ଛା, ସେଦିନ କ'ଣ ହେଲା ଟିକେ କହିଲେ?
ସେଦିନ ଅଜୟ ବାବୁଙ୍କ ସାଙ୍ଗରେ ମୁଁ ବି ଯାଇଥିଲି କଲେଜକୁ।
ହୁଁ
ଆମେ ସମସ୍ତେ ମିଶି ଗୁରୁବାବୁଙ୍କୁ ଆରେଷ୍ଟ କଲୁ।
ହୁଁ
ଆଉ ଠିକ୍ ସେଇଦିନ ଏଇ ଯୋଉ ଓକିଲ ମ୍ୟାଡାମ ଅଛନ୍ତି, ସେ ଥାନାକୁ ବେଲ୍ ପେପର ନେଇ ଆସିଲେ ଆଉ ଗୁରୁବାବୁଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ କରି ନେଇଗଲେ।
ହଁ,
ଠିକ୍ ଅଛି sub inspector babu, you may go now.
Thank you sir.
ବଢିଆ କହିଲ। ଆ ବ ବ ବ।
My lord, ଇଏ ତ ଗଲା ଫେରାର ବିଷୟ। ମୁଁ ବର୍ତ୍ତମାନ ବଳାତ୍କାର ବିଷୟକୁ ଆସୁଛି। ଏ ଫାଇଲରେ ସେ ଝିଅର ମେଡିକାଲ ରିପୋର୍ଟ ଅଛି, ଦେଖିପାରନ୍ତୁ। ମି ଲର୍ଡ, ମୁଁ ବର୍ତ୍ତମାନ ଡକ୍ଟର ଦାସକୁ ୱିଟନେସ୍ ବକ୍ସକୁ ଡାକିବା ପାଇଁ ଅଦାଲତର ଅନୁମତି ଚାହୁଁଛି।
Yes.
ଆରେ ଯିବନି କି କହ, 10 ଅଧିକା ଦେ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବି ନାହିଁ।
ଗୀତା ଉପରେ ହାତ ରଖି ଶପଥ କରୁଛି, ଯାହା କହିବି ସତ କହିବି।
ଡକ୍ଟର ସାହେବ, ଆପଣ ରାକ୍ଷୀ ସ୍ୱାଇଁର ମେଡିକାଲ ଟେଷ୍ଟ କରିଥିଲେ?
ହଁ, ମେଡିକାଲ ରିପୋର୍ଟ ବି ତିଆରି କରିଛି ଆଉ ଆପଣଙ୍କୁ ଦେଇସାରିଛି।
ହୁଁ ହୁଁ ହଁ, ଆଚ୍ଛା, ଅଦାଲତକୁ ଏ ବିଷୟରେ କିଛି କୁହନ୍ତୁ।
ହଁ, ରାକ୍ଷୀ ସ୍ୱାଇଁ ଇନ୍ସପେକ୍ଟର ଅଜୟ ଓ ତା ବାପା ସହିତ ମୋ ହସ୍ପିଟାଲକୁ ଆସିଥିଲେ। ସାମାନ୍ୟ ଜ୍ୱର ହେଇଥିଲା, ଔଷଧ ଦେଇ ଛାଡ଼ି ଦେଇଥିଲି।
You may go now. Your honour, Shikhandi Patnaik ହେଉଛନ୍ତି ଏ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ। ତାଙ୍କୁ ବଦନାମ କରିବା ପାଇଁ ତାଙ୍କ ପୁଅ ନାଁରେ ଗୋଟେ ଚାଲ। Your honour, ବିରୋଧୀ ଦଳଙ୍କର ଏ ଗୋଟେ ଷଡ଼ଯନ୍ତ୍ର। ଗୁରୁ ପଟ୍ଟନାୟକ ହେଉଛନ୍ତି ଏ ରାଜ୍ୟର ଜଣେ ମେଧାବୀ ଆଉ ସଚୋଟ ଯୁବକ। ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯିବା ପାଇଁ ମୁଁ ୟୋର ଅନରଙ୍କ ପାଖରେ ପ୍ରାର୍ଥନା କରୁଛି। That's all, your honour.
ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଗୁରୁଦେବ ପଟ୍ଟନାୟକ ଉପରେ କରାଯାଇଥିବା ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ। ଅଦାଲତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କଲା।